ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲୁନ୍ ଜାନ୍ମା ଛତୁ ଚାଷ କେନ୍ତା ହେସି ଯେ, ସେ ପ୍ରୋସେସ୍ କେନ୍ତା କରି କରସନ୍ ଯେ, ଚାଲୁନ୍ ଦେଖ୍ମା। ଏଠାରେ ଆମର୍ ଚାଷ କରୁଛନ୍ ଛତୁ ଚାଷ, ପାଳ ଛତୁ, ଯେନ୍ଟାକି ଆମେ ପୁଆଲ ଛତୁ କହେସୁଁ। କେନ୍ତା ଏଟା ବେଡ୍ ପ୍ରସ୍ତୁତି କରାହଉଛେ।
ଭଲ ଲାଗୁଛି ମା।
ହଁ।
ଭଲ ଲାଗିଲା। ସେଟା ଗୋଟେ ଘିଚ, ଆଉ ଗୋଟେ ଘିଚ। ତଲଟା ଘିଚ, ଉପରଟା ଘିଚ।
ଛତୁ ଗୁଡ଼ାକ ପୁରା
ବେଶୀ କଢ଼ ନା ଦେଖେଇଦେବି।
କେନ୍ତା ବାହାରିଛେ, ପୁରା ବଢ଼ିଆ। ଚାଲୁନ୍ ଦେଖ୍ମା କେନ୍ତେ କରି ବେଡ୍ ତିଆର୍ କରାଯିସି, ନଡ଼ା ଛାତ ପାଳ ଛତୁ ଚାଷ କେନ୍ତା କରାଯିସି, ତାର୍ ପ୍ରୋସେସ୍। ସବୁ ନଡ଼ା ଏଟା, ସବୁ ନଡ଼ା ରଖିଛନ୍। ହେଲେ ତ ପହିଲା ତ ଲମ୍ବା ଲମ୍ବା ପୁଆଲକେ ଏନ୍ତା ସାଇଜ୍ ସାଇଜ୍ କରି ଇଏ କରାଯିବା, ବାନ୍ଧିଦେମା ଭଲସେ ଟାଇଟ୍ ଆକାରରେ ଆମର୍।
ଦେଖେଇ ଦେଇଛ ଇ ପୁଆଲକେ ପହଲା ଦେଖେଇ ଦେଇଥିଲୁ।
ଏନ୍ତା ସାଇଜ୍ ସାଇଜ୍ କରି କାଟିକରି ବନାଯିସି। ଏଟା ବେଡ୍ ପ୍ରସ୍ତୁତି ଲାଗି ଭଲ୍ କାମ ଦେସି।
ଇଟା ଘିଚି ଘିଚି।
ଏନ୍ତା ସାଇଜ୍ ସାଇଜ୍ କାଟିଦେବ ପହଲା। ଏଟା ବିଡ଼ା ବନା ଯାଉଛେ।
ସରିଲା।
ଇ ଲେଖେ ସାଇଜ୍ କରି, ମାନେ ଏଟା 1ରୁ 1.5 ଫୁଟ ଅଛି ନା?
ମାନେ 6 ଇଞ୍ଚ।
1.5 ଫୁଟ ଅଛି। 18 ଇଞ୍ଚର ଏଇଟା ବେଡ୍ ବନାବାର୍ ଲାଗି କାମ ଦେବା। କାଟିକରି ପୁରା ରଖା ହେଇଛି ଏଇଟା। 6ରୁ 7 ଘଣ୍ଟା ପାଣିରେ ବତୁରେଇ କରି ଶୁଖେଇ ଦିଆଯାଏ। ତାପରେ ଛତୁ, ଏଇଟା ଛତୁ ମଞ୍ଜି, ଛତୁ ମଞ୍ଜିକୁ ଏମିତି ଭାବରେ ଲଗାଯାଏ। ତା ଉପରେ ବେସନ, ଚୋକଡ଼ ଗୁଣ୍ଡ ପକାଇ ତାପରେ ଧୀରେ ଧୀରେ ବେଡ୍ କରାଯାଏ। ଯେମିତି ରଖାଯାଇଛି ଆପଣ ଦେଖିପାରୁଥିବେ, ଥାକ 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 କରି ରଖାଯାଏ। ବହୁତ ଏଇଟା ଛୋଟ ଛୋଟ ମଞ୍ଜି ଛତୁ ବାହାରିଲାଣି, ପାଳ ଛତୁ। ଦେଖିପାରୁଥିବେ କେତେ ଏରିଆରୁ ଅଛି ଚାଷ କରୁଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
କଙ୍ଗାଲୁ ତଣ୍ଡିଆ।
ଏ ଛତି ଚାଷ କେନ୍ତା କରି ଚାହିଁଲେ ବନାବାର ଲାଗି?
ପୁଆଲକେ ବତରା ଯିସି ଆଉ ତାରନୁ।
ନାଇଁ, ଅଲଗା ଚାଷ ବି ତ କରିପାରିତେ, ଏଇ ଛତୁ ଚାଷଟା କଲେ କେନ୍ତା ଇଏ କରବି କହିକିରି ଭାବିଲେ ଆଉ କଲେ ଏଇଟା?
ଏଇଟା ଟ୍ରେନିଂ ଯାଇଥିଲେ ଆମର ପିଲା, ସେ ଆସିକିରି ମାନେ ସେ ବତାଲେ ଆଉ କରୁଛି।
ବତାଲା। ଆଚ୍ଛା, ବୋଲେ ଏଇ ଛତୁ କେନ୍ତା କରି କରସନ୍ ପହଲା ତାର ଇଏଟା?
ନଡ଼ାଟା?
ହଁ।
ନଡ଼ାଟା ପହଲା ଝଡ଼ା ଯିସି, ତାରନୁ ସଫା କରିଗଲା, ତାରନୁ ସେ ପୁଆଲକେ ବିଡ଼ା ବନା ଯିସି। ବିଡ଼ା ବନାକିରି ତାରନୁ କଟା ହେସି ସେ ସାଇଜରେ।
ହଁ ହଁ
ସାଇଜରେ କାଟିକିରି ତାରନୁ ତାହାକେ ଫିନ୍ ପାଣିରେ ବତରା ଯିସି।
ହଁ ହଁ
ବତରେଇ କରି ତାହାକେ ଉଲଚିକିରି ରାତିରେ ରହିସି। ଉତରି ଉଲଚି କରି ତାହାକେ ମାନେ
ମାନେ ଗୋଟେ ରାତ ରହେସି, ବତରେଇ ଦସନ୍ ଆଉ କହ, ମାନେ ନଡ଼ା କି?
ପାଣିରେ ରହବା।
ଆଚ୍ଛା।
ଆଉ ସେ ନଡ଼ାଟା ପାଣି ସବୁ ନିଥରି ଯିବା।
ହଁ ହଁ
ତାରନୁ ସେ ନଡ଼ାକେ ଆନିକରି ବେଡ଼୍ରେ ପକାଯିସି, ପାନି ନି ରହିବାର୍ କଥା।
ହଁ, ବୋଲେ ଏଇ ଛତୁ ଚାଷ କରିକିରି ଭଲ୍ ଇଏ ଦୁଇ ପଇସା ପାଉଛନ୍ ତ?
ମିଲୁଛେ ଯେନ୍ ପଇସାଟା ଦୁଇ ପଇସା।
ଆଚ୍ଛା, ଏଇ ଏତ୍କି ବଡ଼ ଇ ଛତୁ ଚାଷ କରବାର୍ ଲାଗି ଯେନ୍ ତମର ଯେତ୍କି ଏରିଆ କରିଛ, ସେଟା କେତେ ଖର୍ଚ୍ଚା ଟୋଟାଲ୍ ଲାଗିছে?
ଲାଖେ ଟଙ୍କା ଖର୍ଚ୍ଚ ଅଛି।
ବୋଲେ ପର୍ ମନ୍ଥ କେତେ ଟଙ୍କା କମାଇ ହଉଛି ଏଇ ଛତୁ ଚାଷରେ?
ହଉଛେ ଯେ କେତେବେଲେ ବାହାରୁଛେ 10 କେଜି, କେତେବେଲେ 2 କେଜି, କେତେବେଲେ କେଜି ଏନ୍ତା ବାହାରୁଛେ ଆଉ।
ଆଚ୍ଛା, ସପ୍ତାହକୁ କେତେ ବାହାରୁଛି ହେଲେ ଫେର୍?
ହେଟା ତ ଜାନି ନି ହେବାର୍ ଆଉ।
ଆଚ୍ଛା, ଦିନକ କେତେ ବାହାରୁଛି?
ଦିନକ?
ହଁ।
ଦିନକ ବାହାରୁଛେ 2.5 କିଲୋ, 3 କିଲୋ, 5 କିଲୋ ଯାକର ବାହାରୁଛି।
ହଁ। ଆଚ୍ଛା, ଟିକେ ଆମର ଦର୍ଶକ ବନ୍ଧୁ ଗୁଡ଼ାକେ, ଚାଷୀ ଭାଇମାନକେ ଆଉ ଥରେ ତମର ନାଁଟା କହିଦିଅ।
କଙ୍ଗାଲୁ ତଣ୍ଡିଆ।
ଗାଁଟା?
ବଡ଼ମାଲ।
କରମଡି ପଞ୍ଚାୟତ ନା? ସୁନ୍ଦରଗଡ଼।
କରମଡି ପଞ୍ଚାୟତ, ସୁନ୍ଦରଗଡ଼ ଥାନା।
ହଁ, ବୋଲେ ଯେ ଯଦି ଚାଷୀ ଭାଇ ଯଦି ଶିଖବାର୍ ଲାଗି ଚାହିଁବ ହେଲେ ଆମର୍ କଙ୍ଗାଲୁ ତଣ୍ଡିଆ ଘରକେ ଆସିକିରି ଶିଖିପାରବ ଯେନ୍ସି ଜିନିଷଟା ବି ହଉ, ମେନ୍ କରି ଛତୁ ଚାଷ। ଏଇଟା ବେଡ୍ ପ୍ରସ୍ତୁତିର ତରିକା। ତଲେ ବାଲ୍ ବିଛେଇ ଦେଇଛନ୍, ଇଟା ସ୍ତର ଦେଇକିରି ଆମ ହେଲା ଏଇଟା।